ପାଟଣା ଥାନା ପାଟଣା ବ୍ଲକ ସରସକେଲା ପଞ୍ଚାୟତ ସରସକେଲା ଗ୍ରାମର ତଳସାହିରେ ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ସାପ କାମୁଡ଼ାରେ ଜଣେ ନାବାଳକର ଜୀବନ ଚାଲିଯାଇଛି। ଉଲ୍ଲେଖଯୋଗ୍ୟ କି କେନ୍ଦୁଝରରେ ବର୍ଷା ଦିନ ଥିବାରୁ ସାପମାନେ ପ୍ରଜନନ କରିବାରୁ ଗାତରୁ ବାହାରି ବୁଲୁଛନ୍ତି। ରାତିରେ ଘର ଆଲୁଅ ଦେଖି ଏମାନେ ଘର ମୁହାଁ ହେଉଛନ୍ତି, ଘରେ ପଶିଯାଉଛନ୍ତି। ଅନେକ ଛୋଟ ପିଲା ସାପ କାମୁଡ଼ାରେ ମଲେଣି। ବିଶେଷ କରି ରାତିରେ ଚିତି ସାପ କାମୁଡ଼ାରେ ପ୍ରାଣ ଯାଉଛି। ଏହିପରି ରାତିରେ ଏହି ସରାସକେଲା ଗ୍ରାମର ଜୟକୃଷ୍ଣ ଦେହୁରୀଙ୍କ ପୁଅ ଅମିତ କୁମାର ଦେହୁରୀ, ବୟସ 14, ନିଜ ତିନି ଭାଇଙ୍କ ସହ ଏକାଠି ଶୋଇଥିବା ବେଳେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ଏକ ଅଟୋ ଡାକି ତୁରନ୍ତ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅମିତକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପାଟଣା ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତରିତ କରିଛି। ଏହି ଘଟଣାରେ ସାରସକେଲା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କୋକିଳ ଦେହୁରୀ।
ଘର?
ସରସକୁଲା।
କ'ଣ ସାପ ମାରିଲେ, କ'ଣ କହିବେ?
ସାର୍, ରାତି ତ ଛୁଆଟା ଖାଇଲା ପିଇଲା, ବିଛଣାରେ ଶୋଇଥିଲା। ଶୋଇବା ପରେ ସକାଳୁ ତାପରେ ରାତି ଟିକେ ପେଟଟା ଫୁଲେଇଲା। ପେଟ ଫୁଲେଇଲା ପରେ ତାପରେ ଲୋକକୁ ଦେଖା କଲୁ। ତାପରେ ସକାଳୁ ଉଠିକିରି ଦେଖିଲା ପରେ ଛୁଆଟାକ ପୁରା ସିରିୟସ୍ ହେଇଯାଇଛି। ତାର ମେଡ଼ିକାଲ ଥାନାକୁ ଆମେ ନେଇଛୁ।
ମେଡ଼ିକାଲ କ'ଣ କହିଲେ?
ମେଡ଼ିକାଲ ଡକ୍ଟର ତ କହିଲେ ସାପ କାମୁଡ଼ିଛି, ତାପରେ ମୃତ ଘୋଷଣା କଲେ।
ମୋ ନାଁ ବୈକୁଣ୍ଠ ଦେହୁରୀ।
ଆପଣଙ୍କ ଘର?
ସରସକୁଲା।
ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ସରସକୁଲା।
କ'ଣ କିସ ହେଲା ଏବେ ସାପ କାମୁଡ଼ିଲେ, କ'ଣ କହିବେ?
ମୁଁ ତ ଆଜ୍ଞା ଜାଣିନି। ମୋ ପୁଅ ସାଙ୍ଗରେ ସାଙ୍ଗ ହେଇକି ଶୋଇଥିଲି ରାତି। ସକାଳୁ ଏଠିକି ଆଣିଲା ପରେ ଡକ୍ଟର କହିଲେ ତାର ମୃତ ହେଇଯାଇଛି।
ମୋ ନାଁ ଦଶରଥ ଆଜ୍ଞା। ମୁଁ ପିଲାର ବାପା, ଏଇ କାକା କହୁଥିଲି ଆଜ୍ଞା।
ଏ କାଲି ସାପ କାମୁଡ଼ିଲେ କ'ଣ କହିବେ?
ଆଜ୍ଞା, କାଲି ତ ସନ୍ଧ୍ୟାବେଳେ ଠିକ୍ ଥିଲା, ଶୋଇଥିଲା। ତାପରେ ତିନି ଭାଇ ଶୋଇଥିଲେ। ତାପରେ ଜଣାପଡ଼ିଲା ଯେ ସାପ କାମୁଡ଼ିଛି, ନାଳ ଟିକେ ବାହାରିଲା। ତାପରେ ମେଡ଼ିକାଲ ଅଣାଗଲା। ଏଇ ଡକ୍ଟର ମୃତ ଘୋଷଣା କଲେ।
କେନ୍ଦୁଝର ଜିଲ୍ଲା ସନପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।